ମୋ ପଇସାରେ ରୁହେ ନା ମୁଁ ତା ପଇସାରେ ରୁହେ। ମୁଁ ଭାବିନଥିଲି ଏତେ ଭିଡ଼ରେ ପଶିଯିବି, ପଶିଗଲି। ଅମା କହିଲି, ଗୋଟେ ଜାଗାରେ ତ ଭୁବନେଶ୍ୱର ରହିବା, ଅଲଗା ଅଲଗା ରହିବାନି। ମାନେ ସେଥିରେ ଆଉ ଡିସାଇଡ଼ କିଏ ଦେଲା ସେଇଟା ବି କହିବି ସିଓର ସିଓର। ଆଉ ବ୍ଲଗ୍ କାହିଁ କରୁନି ସେଇଟା କହିବି ସିଓର। ଲୋକ ମୋତେ ପୋଲିସ ପୁଣି ଆରେଷ୍ଟ କରି ନେଇଯିବ। କେତେ କ'ଣ ଭଡ଼ା ଦେଲୁ କ'ଣ ସେଇଟା ବି କହିବି। Hello friends, welcome back to another vlog. Smile with ମାନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ। ତ ଆଜି ହେଇଗଲାଣି ଇଭିନିଂ ଟାଇମ୍ ମୋର। ଆଜି ହେଉଛି ଫ୍ରାଇଡ଼େ। ଥର୍ସଡେ ମୁଁ କିଛି ବି ବ୍ଲଗ୍ କରିନି, ଜାଣିପାରୁଥିବେ ବ୍ଲଗ୍ କ'ଣ ପାଇଁ କରୁନି। ବ୍ଲଗ୍ ପରେ କହିବି, ବ୍ଲଗ୍ କ'ଣ ପାଇଁ କରୁନି ପଛେ କହିବି। ଏବେ ଚାଲନ୍ତୁ, ଆଜି ବହୁତ ବହୁତ ସାରା କାମ ଅଛି। ATMରୁ ଟିକେ କ୍ୟାସ୍ ଡ୍ର କରିବାର ଅଛି। ଆଜି ହେଉଛି 6 ତାରିଖ, ଆମର ଘରର ରେଣ୍ଟ ଦେବା ଟାଇମ୍ ହେଉଛି 5 ତାରିଖ। ତ କାଲି ଥିଲା ଥର୍ସଡେ, ଆଉ ଇଭିନିଂରେ ବି ବର୍ଷା ଫର୍ଷା ହେଇଗଲା, ଜାଣିଥିବେ ଭୁବନେଶ୍ୱରରେ। ମୁଁ ଆଉ ଯାଇପାରିଲିନି ATM। ଏମିତି ବି ଥର୍ସଡେ ମୋତେ ଦେବାକୁ ଇଚ୍ଛା ହେଲାନି। ବେଳେବେଳେ ଭୁଲି ଯାଇଥାଏ, ବେଳେବେଳେ ମନ ଥିଲେ ମୁଁ ଆଉ ଜାଣି ଜାଣିକି ୱିଡ୍ର କରେନି। ଚାଲନ୍ତୁ, ଫାର୍ଷ୍ଟ ମୁଁ କିଛି କ୍ୟାସ୍ ୱିଡ୍ର କରିଦିଏ, ତାପରେ ଯିବା। କେତେ ଗୋଟେ ଜିନିଷ ମୋର ଆଜି କିଣିବାର ଅଛି। ଛତୁଆ ଫତୁଆ ସବୁ ଘରର ସରିଯାଇଛି। ବାପାଙ୍କର ଛତୁଆ ନିହାତି ଦରକାର। ଛତୁଆ ତ ଗାଁରୁ ଆସେ ସବୁବେଳେ ଜାଣିଥିବେ, ଏବେ ଆଉ କେମିତି ଆସିବ, ଆସିପାରିବନି। ତେଣୁକରି ମୁଁ ମହାକାଳୀ ଅଟାକଳରେ ଛତୁଆ ଯେଉଁ ମିଳେ ସେଇଠିକି ଯିବା ଆଣିବାକୁ। ଏଠି କ'ଣ ପାଟି ଶୁଭିଲାଣି ଜୋର। ଚାଲନ୍ତୁ, ମୁଁ ଆଗ ଯାଏ, ଏଠି କଥା ଶୁଭିବନି, ବଡ଼ ପାଟିରେ ସବୁ ପିଲାମାନେ କଥା ହେଉଛନ୍ତି। ଚାଲନ୍ତୁ, ମୁଁ କ'ଣ କ'ଣ କିଣୁଛି ଆପଣଙ୍କୁ ତ ଦେଖେଇବି ସିଓର। ଆଉ ବ୍ଲଗ୍ କାହିଁ କରୁନି ସେଇଟା କହିବି ସିଓର। ଆଉ କେତେ କ'ଣ ଭଡ଼ା ଦେଲୁ କ'ଣ ସେଇଟା ବି କହିବି ସିଓର। ଆଉ କିଏ ଦେଲା ସେଇଟା ବି କହିବି ସିଓର। ଚାଲନ୍ତୁ, ବ୍ଲଗ୍ ଆଜି ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ମିସ୍ କରିବେନି, ବ୍ଲଗ୍ ପୁରା ଏନ୍ଜୟ କରିବେ। ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ ସିଓର କରିଦେବେ। ଚାଲନ୍ତୁ ଏବେ ଯିବା। ଫାର୍ଷ୍ଟ ମୁଁ ଭାବୁଛି ATM ଯିବି। ଗୋଟେ ରିମୁଭର ଦେଲ, ନେଲ୍ ରିମୁଭର। ନୂଆ ଆସିଛି। ବାଟରୁ ଗୋଟେ ରିମୁଭର ନେଲି, କେବେଠୁ ରିମୁଭର ମୋର ସରିଲାଣି। ଇଏ wipes remover, nail remover wipes ସରିଗଲାଣି। ନେଇକି ଚାଲନ୍ତୁ ଯିବା ATM। ତ ଫ୍ରେଣ୍ଡ, କ୍ୟାସ୍ ୱିଡ୍ର ହେଇଗଲା। ଏବେ ଚାଲନ୍ତୁ, ବାକି କେତେ ଗୁଡ଼ିଏ କାମ ଅଛି ମୋର। ଜଷ୍ଟ 2 ମିନିଟ୍ ପୂର୍ବରୁ ମାନେ ମୋର ଫୋନ୍ପେର କିଛି ସର୍ଭର କାମ କରୁନଥିଲା, ଯାହା ହଉ ହେଇଗଲା। ନହେଲେ କାଲି ଗୁରୁବାର ଦେଲିନି ଘର ଭଡ଼ା, ନହେଲେ କାଲି ଗୁରୁବାର ଘର ଭଡ଼ା ଦେଲିନି, ପୁଣି ଆଜି ଦେବିନି ଯଦି ପୁଣି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ ବେକାରଟା। ମୁଁ ଭାବିଲି ଆଜି ବି ଘର ଭଡ଼ା ଦେଇପାରିବିନି, କାଲି ତ ଦେଲିନି ଗୁରୁବାର ପାଇଁ, ଆଜି ପୁଣି ନ ଦେଇଥିଲେ ଗୋଟେ ଠିକ୍ ଲାଗିବନି ମୋତେ। ତ ଏଇଠୁ କିଛି ଆଣିଲି ବିସ୍କୁଟ ଫିସ୍କୁଟ ବାପାଙ୍କର, ଆଉ କୁହୁର ନଥିଲା। ଆହୁରି ବି କିଛି ସାମାନ ରହିଗଲା, ବଟ୍ ବାପାଙ୍କର ବିସ୍କୁଟ ଫିସ୍କୁଟ ସରିଯାଇଛି ବୋଲି ସେଇଟା ମୁଁ ଆଣିଲି। ଏବେ ନେକ୍ସଟ ମୋର ଆଟାକ୍, ନେକ୍ସଟ ଟାର୍ଗେଟ୍ ହେଉଛି ମହାକାଳୀ ଅଟାକଳ, ଛତୁ ଆଣିବି। ରାସ୍ତା ଆଜି ବହୁତ ଜାମ୍, ମୁଁ ପୁରା ଟ୍ରାଫିକରେ ଅଟକି ଅଟକିକିରି ଯାଉଛି। ଦେଖନ୍ତୁ କେତେ ଭିଡ଼। ଆକୁ ଏମିତି ସେମିତି ମହାକାଳୀ ଅଟାକଳ ଏମିତି ସେମିତି ଭାବିବେନି, ବହୁତ ବହୁତ ତ ବହୁତ ଲୋକଙ୍କର ପୁରା ବ୍ୟାଗ୍ ବ୍ୟାଗ୍ ସଉଦା ଭର୍ତ୍ତି କରି ନେଇଯାଆନ୍ତି। ଦେଖନ୍ତୁ, ମୋର ଭୟରେ ଆସେନି କେବେ ଏଇଠି, ବହୁତ ରସ୍ ରହିବ। ବାସ୍ ଗାଁରୁ ଛତୁଆ ନ ପାଇଲେ ମୁଁ ଏଇଠିକି ଆସେ, କାରଣ କ୍ୱାଲିଟି ବହୁତ ଭଲ ରୁହେ। ହେ ଭଗବାନ, ମୁଁ ପୁରା ଠେଲି ପେଲି ଭିତରକୁ ପଶିଗଲି। ଏ ଛତୁଆଟା ନେଇଆଇଲି। ଏଇଟା ହେଉଛି ମିକ୍ସଟା, ଗହମ, ବାଦାମ, ବୁଟ, କାଜୁ, କଳା ବୁଟ, ଚୁଡ଼ା, ଆଉ କ'ଣ କ'ଣ ଜାଣିନି। ମିକ୍ସଟା ଗୋଟେ କେଜିକୁ ହେଉଛି 138। ତ ମୋର ହେଇଗଲା। ମୁଁ ଭାବିନଥିଲି ଏତେ ଭିଡ଼ରେ ପଶିଯିବି, ମୁଁ ପଶିଗଲି ଅମା ବସିକିରି। ତ ନେଇ ଆସିଲି। ନେକ୍ସଟ ଆଟାକ୍ ମୋର ହବ କୋଡ଼ି? ଚାଲନ୍ତୁ, ପେଟ୍ରୋଲ ଟାଙ୍କି ଉପରେ। ମାନେ ଓହୋ, ମାନେ ଗାଡ଼ିରେ ତେଲ ପକେଇବି, ନହେଲେ ପେଟ୍ରୋଲ ଟାଙ୍କି ଉପରେ ଆଟାକ୍ ଶୁଣିଲେ ମାନେ ଲୋକ ମୋତେ ପୋଲିସ ପୁଣି ଆରେଷ୍ଟ କରି ନେଇଯିବ। ଚାଲନ୍ତୁ, ମୁଁ ତେଲ ପକେଇବି, ତାପରେ ମୋର ଆହୁରି କେତେଟା ଜିନିଷ ଅଛି। କେତେ ଭିଡ଼ ଦେଖନ୍ତୁ, ଦେଖାଯାଉଛି ନା? ହଁ, କେତେ ଭିଡ଼, ମାନେ ୟାଙ୍କର ବହୁତ ବଡ଼ ବିଜନେସ୍। ଆଉ କାମ୍ୟା ବ୍ରାଣ୍ଡର ରଖନ୍ତି। ମୁଁ ଯେତେଥର ନେଇଛି ଭଲ, ପୁରା ପିଓରିଟି ଅଛି ଏଥିରେ। ତ ଏଇଟା ହେଉଛି ଶାଢ଼ୀ ମନ୍ଦିର, ଗିରି ଦୁର୍ଗା ମନ୍ଦିର। ଗିରି ଦୁର୍ଗା ମନ୍ଦିରର ଫ୍ରଣ୍ଟରେ, ଶାଢ଼ୀ ମନ୍ଦିର ସାଇଡ଼୍ରେ ମହାକାଳୀ ଅଟାକଳ। ବହୁତ ବହୁତ ମୁଁ ଛୁଆବେଳୁ ଗୋଟେ ଦେଖୁଛି, ଏଠି ଫେମସ୍ ପୁରା।
ଆଗେ ଛୋଟବେଳେ ବାପା ଆସନ୍ତି ଏଠୁ କିଛି ଜିନିଷ ନିଅନ୍ତି, ଆଉ ଏବେ ବହୁତ ବର୍ଷ ହେଲା ତ ନଉନୁ, ଗାଁରୁ ଛତୁଆ ଫତୁଆ ଆସିଯାଉଛି। ଯେତେବେଳେ ଛତୁଆ ମାନେ ନଥାଏ ମୋର ଏଇଠି ଏଇଠୁ ନିଏ ମହାକାଳୀ ଅଟକଳରୁ। ଚାଲନ୍ତୁ, ଆଉ ଗପିବିନି, ମୋର ଆହୁରି କେତେ କାମ ଅଛି ଲୋ ମା। ତ ଫ୍ରେଣ୍ଡସ୍, ନେକ୍ସଟ ମୋର ଟାର୍ଗେଟ୍ ସୁପର ବଜାର। ଗୋଟେ ଜିନିଷ ଦେଖିକି ଯାଇଥିଲି, ସେଇଟା ନେବି। ଦେଖନ୍ତୁ friends, super saver pack zip lock ବାଲା, ଏଇଟା ସବୁଠୁ 315, 315। ମୁଁ 2-4 ଦିନ ତଳେ ଦେଖିଥିଲି, ଏଇଟା ଅଫର୍ ଥିଲା, 285ରେ ଥିଲା। ପୁଣି ଆଜି କ'ଣ 60 ରୁପିଜ୍ ଅଫର୍, ମାନେ ଅଫ୍ ଅଛି, ଯେଉଁଟାକି 255 ପଡ଼ିଲା। ତ ଏଇଟା ମୁଁ ଦେଖିଥିଲି, ଆଜି ଆସି ନେଇଯିବାର ଥିଲା, ନେଇଗଲି। ଏବେ ଏତିକି ଯାହା ଗ୍ରୋସରୀ ଫ୍ରୋସରୀ କ'ଣ ଟିକେ ଗ୍ରୋସରୀ ଦୋକାନ ବିସ୍କୁଟ, ସର୍ଫ, ତେଲ, ଏଗୁଡ଼ା ସବୁ ଯେଉଁ ଖାଇବା ତେଲ, ଏଗୁଡ଼ା ସବୁ ନେଇକି ଆସିଲି। ଏଇଟା ଗୋଟେ ନେବାର ଥିଲା, ନେଇଗଲି। ଆଉ ଏତିକ ଜିନିଷ ଘରେ ଥୋଇକିରି ବର୍ତ୍ତମାନ ମୁଁ ହାଟ ଉପରେ ଆଟାକ୍ କରିବି। ଅଳ୍ପ କିଛି ପରିବା, ବାଇଗଣ, ଟମାଟୋ କ'ଣ ଚିନୁ କହିଥିଲା ଆଣିବାକୁ। ହଁ, ଘରକୁ ଯିବି, ବ୍ୟାଗ୍ ଆଣିବି, ଏଇଟା ରଖିବି, ପରିବା ଟିକେ ନେଇକିରି ତାପରେ ଘରକୁ ଯିବି। ଆପଣଙ୍କ ସହିତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ହେବି। କ'ଣ କହିଥିଲି ଫାଷ୍ଟ ସେଇ କଥା ହେବି। କିଛି ତ କ'ଣ ଉଡ଼ି ଲାଗିଯାଇଛି ନା କ'ଣ? ଓ ବଡ଼ କଷ୍ଟରେ ଆମ ଘର ପାଖ ମାନେ ପାଖାପାଖି ଏତେ ଜାମ୍ କହିବାର ନାହିଁ ପୁରା ଗାଡ଼ି। ଆଜି ହାଟ ବାରି ଅଛି, ତେଣୁକରି ବାବୁ ପଳେଇ ଆସିଲି। ଯାଉ ବାବୁକୁ ଡାକିଛି, ସେ ନେଇଯିବ ଏତିକ ଜିନିଷ ଯାହା ମୁଁ ଆଣିଛି। ଆଉ ମୁଁ ମୋର ଏଇଠୁ ଚାଲି ଚାଲି ହାଟକୁ ଯିବି, ଆଉ ଗାଡ଼ି ନେବିନି। ଜାମ୍ରେ ବସି ହେଉନି କି ବାହାରି ହେଉନି। ଚାଲନ୍ତୁ ଏଥର ହାଟକୁ ଯିବା, ଦେଖିବା କ'ଣ ପରିବାପତ୍ର ଶସ୍ତା ସୁନ୍ଦର ମଜବୁତ ଧରିବା ଆସିବା। ଏମିତି ତ ଖାଲି ଟମାଟୋ ବାଇଗଣ ମୋର ଆଣିବାର ଅଛି, ଆଉ କିଛି ନାହିଁ। ଦେଖିବା ଆଉ କ'ଣ ଶସ୍ତା ମିଳିଯିବ କାଳେ। ଭୋକ ଲାଗିଲାଣି ଜୋର। ଦେଖିବା, ବାବୁକୁ ଡାକୁଥିଲି ଆସେ ସାଙ୍ଗରେ ଯିବା, 2 ଜଣ ମିଶିକି ଯାଇଥିଲେ ସିଏ ଟକଟକିଆ ଖାଇବାକୁ ତାର ଇଚ୍ଛା, ସିଏ କ'ଣ ଖାଇଥିଲେ ଖାଇଥାନ୍ତି, ବଟ୍ ସିଏ ଆସିଲାନି। ଚାଟ୍ ଘର ଭିତରେ ରହିଲା, ମୁଁ ତାକୁ ବାହାରୁ ଡାକୁଛି, ଚାଟ୍ ଫାଟ୍ ଲୋଭ ଦେଖେଇଥିଲେ ଆସିଥାନ୍ତା କି କ'ଣ, ତ ବାହାରିଲାନି। ଆଉ ମୁଁ ତାକୁ କହିବି କ'ଣ? ମୁଁ ଯାଉଛି, ଯଦି ମୋତେ ଭୋକ ଜୋର ଲାଗିବ ମୁଁ ଚାଟ୍ ଫାଟ୍ କ'ଣ ଟିକେ ଖାଇଦେବି। ଏବେ ବାଜିଲାଣି 9ଟା, ହଁ 9ଟା, 8:45 ହେଇଗଲାଣି। ଦେଖନ୍ତୁ, ବହୁତ ଭୋକ ଲାଗିଲା, ମୁଁ କହୁଥିଲି ତ ଏକା ଏକା ଚାଟ୍ ମୁଁ ଖାଇବି। ତ ମୁଁ ହାଟ କରିକି ଆସିଗଲି। ଏଇ ବାସ୍କେଟଟା ମୁଁ ଆଜି ଆଣିଛି, ଗୋଟେ ଦରକାର ଥିଲା। 100 ଟଙ୍କା, 110 ଟଙ୍କା କହୁଥିଲେ, ଆଉ 100 ଟଙ୍କା। ଆଉ ପରିବାରେ ଖାଲି କ'ଣ ଆଣିଲି କହିଲେ ବାଇଗଣ ଟମାଟୋ, ଆଉ କିଛି ଆଣିଲିନି। ବାଇଗଣ କିଲୋ 40, ଟମାଟୋ କିଲୋ 60। ଟମାଟୋ କିଲୋ ବାଇଗଣ କିଲୋ ଏଇ ଦୁଇଟା ଧରିକି ଆଇଲି, ଆଉ କିଛି ପରିବା ଦେଖିଲିନି, ହାତ କ'ଣ ହେଇଗଲା। ଚାଲି ଏବେ କହିଥିଲି 9:15 ହେଇଗଲାଣି। ଆଜି ଘରଭଡ଼ା ଦେବି ମାନେ ଦେବି, ଆସିଲେ ଆଉ ଘରଭଡ଼ା ବିଷୟରେ କଥା ହେବି। ଟିଭି ଚାଲିଛି। କ'ଣ?
ପୋକେମନ୍।
ନା ନା, ଖାଇବିନି, ମୁଁ ଯାଇଥିଲି ହାଟକୁ ଚାଟ୍ ଖାଇଦେଲି। ଆପଣ ଭକ୍ଷଣ କରନ୍ତୁ।
ସେଟା ଆପଣଙ୍କ ପାଇଁ ରଖା ହେଇଥିଲା।
ମୁଁ ଜାଣିଛି, ମୁଁ ନ ଖାଇଲେ ସିଏ ଖାଇବ, ସେ ସେଇଆ କହିବ। ତମେ ଖାଅ। ମୁଁ ତ ଡାକୁଥିଲି ଆଜି ବା ହାଟକୁ ଚାଟ୍ ଖାଇବା ବୋଲି, ଆଇଲୁନୁ କ'ଣ ପାଇଁ? ଆଇଲୁନୁ କ'ଣ ପାଇଁ? ଖାଇଲୁ ତ, ମୁଁ ଖାଇବିନି, ଖାଇବାକୁ ନେଇଗଲା। ଦେଖନ୍ତୁ, ବାଲକୋନି ଆସି ଲୁଚିକିରି ଖାଇଯାଉଛି କେମିତି ଅନ୍ଧାରେ ଅନ୍ଧାରରେ। ମୁଁ ଖାଇଲିନି ବୋଲି ଅନ୍ଧାରେ ଖାଇଯାଉଛି। ଏବେ ମୁଁ ଯାଉଛି ଆଣ୍ଟିଙ୍କୁ ଦେଇ ଦେଇ ଆସିବି ପଇସା। ସେ ଆକାଉଣ୍ଟ ଫେକାଉଣ୍ଟରେ ନେବେନି କହିଛନ୍ତି, କ୍ୟାସ୍ ହିଁ ନେବେ। ତ ତେଣୁକରି ମୁଁ ଡ୍ର କରିକି ଆଣିଲି କ୍ୟାସ୍ ଦେବା ପାଇଁ। କ'ଣ ହେଲା?
ଆଇ କହୁଛନ୍ତି ତୁ ଶୁଣୁଛୁ ଆଉ।
ବର୍ଷା କାଲି ସେଥିପାଇଁକା ସେ କହୁଛି ଆଈ ମୋତେ କହିଲା ଆଲାରାମ ଟିକେ ଦିଅ ଆଉ ମୁଁ ମୋତେ ଟିକେ ଡାକିଦେବ।
ମୁଁ ତାକୁ ଦିଆହବ ଯେ।
ତାର ନିଜର ଆଲାରାମ ବାଜିଲେ ସେ ଉଠେନି, ଆଉ ମୋ ଆଲାରାମ ବାଜିଲେ ଉଠିଲେ ମୁଁ ତାକୁ ପଛେ ଡାକି ଡାକି ତାପରେ ତାପରେ ଡାକି ପାରିବିନି। ଆମ ବୋଉ ହେଲା ଆଲାରାମ, ତାକୁ କହିଦେବେ ନା, ସେ ଆଉ ଶୁଆଇ ଦେବନି, ସେତିକିବେଳୁ ଡାକି ଡାକି ଚାଲିଥିବ ପୁରା। ତ ମୁଁ କହିଲି ତୋ ଆଇକି କହିଦେ, ସିଏ ଗୋଟେ ଆଲାରାମ।
ଆଗକୁ ଏଇଠି ଶୋଇପଡିଛି ଆଉ।
ତ ଏଇଠି ଦେଖନ୍ତୁ, ବିଟିଆ ଆମର ଶୋଇପଡ଼ିଲାଣି। ଖାଇ ପିଇକି ଆସି ତାରକୁ 10:30ରେ ଆମେ ଏ ଘର ଭର୍ତ୍ତି କରିଦେଇଛୁ ତାକୁ। ଆମେ ସବୁ ଖାଇ ପିଇକି କାମ ସାରିକି ଆଇଲୁ, ଆକୁ ଭର୍ତ୍ତି କରିଦେଇଛୁ।
ସାନକୁ ଭର୍ତ୍ତି କରିଦେଇଛନ୍ତି।
ଆଉ ଇଏ ନା ବର୍ଷା ପୁରା ମାନେ କ'ଣ କହିଲେ, ତାର ଚାରିପଟେ ବହିପତ୍ର ଘେରିକିରି ଶୋଉଛି। ତାକୁ ରାତିରେ କେବେ ଗୋଟେ ଫଟୋ, ରାତିରେ ମୁଁ ଅଧା ରାତିରେ କେତେବେଳେ ଗୋଟେ ଭିଡ଼ିଓ କରି ଦେଖେଇବି, ଦେଖିବେ ସେ କେମିତି ଶୋଇଥିବ ଆଉ ତା ଚାରିପଟେ କେମିତି ବହି ଗୁଡ଼ା ପଡ଼ିଥିବ। ଖାସ୍ କରି ମାନେ ଏଇ ଏକ୍ଜାମ୍ ଟାଇମ୍ରେ, ଅଲଗା ଦିନେ ନୁହଁ ମ, ଏଇ ଏକ୍ଜାମ୍ ଟାଇମ୍ରେ ତାର ସେଠି ସେଠି, ତାପରେ ସିଏ ପୁରା ଚିତ୍ର ବିଚିତ୍ର ହୋଇ ଶୋଇଥିବ ଆଉ ତାର ବହି ଗୁଡ଼ା ଚାରିପଟେ। ଆଉ ଇଏ ଦେଖନ୍ତୁ ତା ଡଲ୍, ଗୋଟେ ତକିଆ, ଇଏ ଶୋଇଲାଣି। କାଲି ଆର ସ୍କୁଲ ଅଛି। ଏବେ ଜାଣିଥିବେ ଛୁଆଙ୍କର ହେଇଯାଇଛି 6ଟା ବେଳେ ସ୍କୁଲ। ତ 5ଟା 15ରେ ମୁଁ କୁହୁକୁ ଉଠଉଛି, 5ଟା 15-20 ଉଠେଇ ଦେଉଛି। ଆଉ ସେ ତାର ବ୍ରସ୍ କରିକିରି ଖାଇବ। ଏତେ ସକାଳୁ କେଉଁ ପିଲାଙ୍କର ବି ଖାଇବାକୁ ଇଚ୍ଛା ହେବନି। ଯେଉଁମାନେ 6ଟା ବେଳେ ବ୍ରେକଫାଷ୍ଟ କରୁଥିବେ ସେମାନେ ଖାଇପାରିବେ। ଯେଉଁ ଛୁଆ, ପ୍ରାୟ ଛୁଆ ଜଲ୍ଦି ଉଠିକିରି ମାନେ ବ୍ରେକଫାଷ୍ଟ କରିଦିଅନ୍ତି, କିନ୍ତୁ ଆମ କୁହୁର ନୁହଁ। କୁହୁ ତାର ଜଳଖିଆ ଖାଉ ଖାଉ 9ଟା, 9:30, 10ଟା ଭିତରେ ସେ ଜଳଖିଆ ଖାଏ।
9ଟା
ସିଏ ଆଉ ଏତେ ସକାଳୁ ଖାଏନି। ଆଉ ପହରଦିନ ଯାଇଥିଲା 6ଟାରେ, ଖାଇନଥିଲା କିଛି, ବିସ୍କୁଟ ଫିସ୍କୁଟ କ'ଣ ଟିକେ ନେଇକି ଯାଇଥିଲା, ଆସିକି ଖାଇଲା। କାଲି ବି କ'ଣ ହେବ ଦେଖାଯାଉ।
କାଲି କହିଛି ପାସ୍ତା ନେଇକି ଯିବ।
କାଲି କହିଛି ପାସ୍ତା ନେଇକି ଯିବ। ଆମେ କହିଲୁ ଏତେ ବଡ଼ ନେଇକି ଯିବୁ, ଖାଇବୁ କି ନ ଖାଇବୁ? ଅବଶ୍ୟ ପହଞ୍ଚିଲା ବେଳକୁ ତାକୁ 10:30 ହେଇଯାଉଛି, କାରଣ ଗାଡ଼ି ସବୁ ପିଲାଙ୍କୁ ଡ୍ରପ୍ କରି କରିକି ଛାଡ଼ି ଛାଡ଼ିକି ଆସିବ।
ନାଇଁ, 9:30 ନା।
9:30, କାଲି ତ 9:30ରୁ ଲେଟ୍ ହେଇଯାଇଥିଲା ଆହୁରି,
9:20, 9:45 ଭିତରେ ପହଞ୍ଚିବ।
9:45 ହେଇଯାଉଛି। ତ ସେ ତା ମାମାକୁ ବରାଦ କରୁଛି ମୋତେ ପାସ୍ତା ଦେବୁ ବୋଲି। ଦେଖାଯାଉ କ'ଣ ହେଉଛି।
ଆଡ଼େ କହୁଛି ମୁଁ ସ୍କୁଲରେ ଖାଇପାରୁନି, ଟାଇମ୍ କମ୍।
ଟାଇମ୍ ହେଉନି, ଖାଇପାରୁନି, ଯାହା କହୁଛୁ କ'ଣ ଗୋଟେ। ଆଉ ତ ତାକୁ ଖାଇବା ପିଇବାକୁ ଦେଇକି ଜଲ୍ଦି ଶୁଆ ହେଇଛି। ତୁ କାଲି କେତେଟାରେ ଯିବୁ?
ମୁଁ ଯିବି 7:30ରେ।
7:30ରେ ବର୍ଷା ବାହାରିବ।
କାଲି ମୁଁ ବିଦୁ ସହିତ ପଳେଇବି।
ସକାଳୁ ଉଠିବ, ଗାଧେଇବ, ପୂଜା କରିବ, ମୁଣ୍ଡିଆ ନମ୍ ନମ୍ ସମସ୍ତଙ୍କୁ ମାରିବ। କାଲି ଅଛି ତାର ପଲିଟିକାଲ ସାଇନ୍ସ।
ମୁଁ କାଲି ବିଦୁ ସହିତ ପଳେଇବି।
ସାଙ୍ଗ ସହିତ ଯିବ ତାର କାଲି। ଦାଦା, ତା ଦାଦା ସାନ ଦାଦା ଜାଣି ଛାଡ଼ିବାକୁ ନା
ଦାଦା ଯାଆନ୍ତି, ହେଲେ କାଲି କୁହୁ ପାଇଁ ଉଠିବେ 5ଟାରେ, ତାପରେ ଉଠିବେ 7ଟା 7:30, ତ ସେଇଥିପାଇଁକା ମୁଁ ତାକୁ କହିଦେଲି।
ସେ ସାଙ୍ଗ ସାଙ୍ଗେ ଯିବ। ମାନେ କୁହୁ ପାଇଁ ତା ପାପା ମାମା ଉଠିବେ 5ଟାରେ, ପୁଣି ଆ ପାଇଁ 7:30ରେ। ସେଥିପାଇଁ ସେ କହୁଛି ମୁଁ ଦାଦାକୁ ଡିଷ୍ଟର୍ବ କରିବିନି, ସାଙ୍ଗ ସହିତ ପଳେଇବି। ଦେଖାଯାଉ କ'ଣ ହେଉଛି, ସାଙ୍ଗ ଯଦି ନେଇଗଲା ନେଇଗଲା। ମୁଁ ଆସି ହାଟରୁ ଖାଇବା ପିଇବା ସାରି, ମାନେ ରୋଷେଇବାସ, ମୁଁ ଅଟା ଚକଟି ରୁଟି ବେଲିଲି। ରୁଟି ତ ବହୁତ ସାରା କରିବାକୁ ପଡ଼ୁଛି। ଆଉ ଚିନୁ ତାର ଭଜା ଭଜି କଲା, ମିଶିକି ସବୁ କରିକିରି ଖାଇ ପିଇକିରି ଆସିଲୁଣି ଶୋଇବାକୁ। ଆଉ କ'ଣ କହୁଥିଲି ଭୁଲିଗଲି। ହଁ, ଏଇ ଯେଉଁ ମୁଁ କହିଥିଲି ନା କ'ଣ କେତେ ଘର ଭଡ଼ା କିଏ ଦେଲା କ'ଣ ଗୋଟେ ଫାଷ୍ଟ କ'ଣ କହିଥିଲି ମୋ ମନେ ପଡ଼ୁନି। ତ ବହୁତ ଜଣ ଚାହାଁ ମାନେ କହନ୍ତି ଭଲରେ, ମାନେ ପଜିଟିଭ୍ ୱେରେ ସମସ୍ତେ ପଚାରନ୍ତି ମୋତେ, ଚିନୁକୁ, ଯେ ଦିଦି ଆଉ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି, ଏତେ ଲୋକ ଫ୍ୟାମିଲିରେ ରହୁଛନ୍ତି, କେମିତି କ'ଣ ସବୁ ମ୍ୟାନେଜ୍ ହେଉଛି, ଖାଇବା ପିଇବା ଖର୍ଚ୍ଚ ସବୁ ଦୁନିଆ ଖାଇବା ପିଇବା ଖର୍ଚ୍ଚ ଯାହା। ତ ମୁଁ ଦିନେ ସେଇଟା କହିବି, ଆମେ କହିବୁ ଦୁଇ ଭଉଣୀ କେମିତି କ'ଣ ଆମ ଘର ମ୍ୟାନେଜ୍ କରୁ ଆମେ ବହୁତ ସାରା ମେମ୍ବରଙ୍କୁ ନେଇକିରି। ବଟ୍ ଘର ଭଡ଼ା ବି ବହୁତ ଜଣ ପଚାରନ୍ତି। ଆଉ ଘର ଭଡ଼ାକୁ ନେଇ ବି କିଛି ଲୋକ, କିଛି ଦୁଇ ଚାରି ଜଣ ଲୋକ ବହୁତ ମାନେ ଆଡ଼ୁ ସାଡ଼ୁ କଥା କୁହନ୍ତି, ମାନେ ଘରକୁ ନେଇକିରି। ଆଉ ମୋତେ ବହୁତ ସାରା ଗାଳି କରନ୍ତି ଯେ ଭଉଣୀ ପାଖରେ ପଡ଼ି ରହିଛୁ, ଭଉଣୀ ପାଖରେ ପଡ଼ି ରହିଛୁ। ଆଉ ଇଏ ଚିନୁକୁ ବି କେତେ ଜଣ ଏମିତି କହନ୍ତି ଆଡ଼ୁ ସାଡ଼ୁ। ତ ସେ ଯାହା ବି ହଉ, ମାନେ ଏଇଟା ମୋର ବାସ୍ ଆପଣମାନଙ୍କୁ ଜଣେଇବା କଥା ଯେ ରେଣ୍ଟର ଯେବେଠୁ ଆମେ ରେଣ୍ଟରେ ରହୁଛୁ ଘର, ବାପା ରିଟାୟାର୍ଡ଼ କଲେକ୍ଟର ଘରେ ରହୁଥିଲୁ, କ୍ୱାର୍ଟର ଘରେ, ତ ବାପାଙ୍କର କ୍ୱାର୍ଟର ମିଳିଥିଲା। ବା ଚିନୁ ଯେତେବେଳେ ମ୍ୟାରେଜ୍ କରିଥିଲା ତ ମୁଁ ହିଁ ମାନେ ମୁଁ ହିଁ ଥିଲି ଘରର ମାନେ ମେନ୍। ବାପା ତ ଯାଇ ଗାଁରେ ରହୁଥିଲେ, ତ ମୁଁ ସେତେବେଳେ ରେଣ୍ଟ ଦେଉଥିଲି। ଯେତେବେଳେ ମ୍ୟାରେଜ୍ କଲା ତାପରେ ଯେତେବେଳେ ଆମେ ଡିସାଇଡ଼୍ କଲୁ ଯେ ଆମେ ଏକାଠି ରହିବା ବୋଲି, ଗୋଟେ ଜାଗାରେ ତ ଭୁବନେଶ୍ୱରରେ ରହିବା, ଅଲଗା ଅଲଗା ରହିବାନି। ମାନେ ସେଥିରେ ଆଉ ଡିସାଇଡ଼୍ କ'ଣ କିଛି ନାହିଁ, ଏକାଠି ତ ରହିବା। ଆଉ ଅଲଗା ଅଲଗା ତ ସେ ମୁଣ୍ଡରେ କିଛି ପଶି ନଥିଲା କି ଭାବିନଥିଲୁ। ତ ଯେହେତୁ ଆମେ ରହିଲୁ ପୁଣି ଏକାଠି ମ୍ୟାରେଜ୍ ପରେ ସମସ୍ତେ ଏକାଠି, ତା ଫ୍ୟାମିଲି ଆମେ ସବୁ ରହିଲା ପରେ, ତ ସେବେଠୁ ଆମର ଘର ଭଡ଼ା ଯେତିକି ଯେଉଁଠି ଯେଉଁଠି ଯାହା ଦାମରେ ଘର ଭଡ଼ା ନେଇକି ଆମେ ରହିଛୁ, ତ ସେଇଟାକୁ ଆମେ ଅଧା ଅଧା କରିକିରି ଦେଇଦେଉ ଦୁଇ ଜଣ ମିଶିକିରି।
ତ ସବୁବେଳେ ସେଇଆ। ତ ଏଇଟା ମୋର କହିବାର ଥିଲା। ତ ନା ସିଏ ମୋ ଇଏରେ ରୁହେ, ମୋ ପଇସାରେ ରୁହେ, ନା ମୁଁ ତା ପଇସାରେ ରୁହେ। ଘରଟା କଥା କହୁଛି। ଆଉ ବାକି ରହିଲା ଘର କେମିତି ସବୁ ଖର୍ଚ୍ଚ କ'ଣ କେମିତି ମ୍ୟାନେଜ୍ କରୁ, ସେଇଟା ଆମେ ଗୋଟେ ଭିଡ଼ିଓ ସିଓର ଆଣିବୁ ଆଗକୁ। ତ ଏବେ ଚାଲନ୍ତୁ, ସେଇଟା ମୋର କହିବାର ଥିଲା, କହିଦେଲି। ଆଉ ଆଜି ତ ବହୁତ ସାରା ଖାଲି ଏପଟ ସେପଟ ହେଇକି ଲେଟ୍ ହେଇଗଲା, ମୋର ମୁଣ୍ଡ ପୁରା ଫାଳିକିଆ ବିନ୍ଧିଲାଣି। ଯାଉଛି ଏଗୁଡ଼ା ସବୁ ରିମୁଭ୍ କରିବି। ମାନେ ମେକଅପ୍ ତ କିଛି ହେଇନି, ଖାଲି ଆଇଲାଇନର୍ ଆଉ ଲିପଷ୍ଟିକ୍ଟା ଲଗେଇଥିଲି, ସେଇଟା ପୋଛାପୋଛି କରିଦେବି, ରୋଜ୍ ୱାଟର୍ ଲଗେଇବି, ବ୍ଲଗ୍ ଏଡ଼ିଟିଂ କରିବି। ହଁ, ବ୍ଲଗ୍ କାହିଁ କରୁନି, ମାନେ ଠିକ୍ସେ ରେଗୁଲାର କାହିଁ ବନଉନି, ମାନେ ଏଇଥିପାଇଁ ମାନେ ମୁଁ କ'ଣ କରୁଛି ନା, ଏକରେ ତ ଘରେ ପାଣି ପ୍ରୋବ୍ଲେମ୍ ଜାଣୁଥିବେ। ମୋତେ ଶୁଭାଙ୍ଗୀ ଆଜି ଲେଖିଥିଲେ କି ଦିଦି ଆଉ ତମର ପାଣି ପ୍ରୋବ୍ଲେମ୍ ସଲ୍ଭ ହେଲା ଆଉ ଆମର ପାଣି ପ୍ରୋବ୍ଲେମ୍ ଆରମ୍ଭ ହେଲା, ଆଜି ଲେଖିଥିଲେ। କାଲି ଆମେ ଏମିତି ହଇରାଣ ହେଇଛୁ, ଏମିତି ହଇରାଣ ହେଇଛୁ, ବିଶ୍ୱାସ କରିବେନି। ପାଣି ଥାଇକିରି ଆମେ ୟୁଜ୍ କରିପାରିଲୁନି, କାହିଁକିନା ମଟର ଏୟାର ନେଇଗଲା, ମଟର ଏୟାର ନେଇଗଲା। ଆଉ ଆଣ୍ଟିଙ୍କର ତାଙ୍କର ନିଜର କିଏ ମେକାନିକ୍ ଆସିବେ, ମାନେ ସେ ଆଉ ଅଲଗା ଲୋକକୁ, ଅନନୋନ୍ ପର୍ସନକୁ ଆଉ ତାଙ୍କ ମଟରରେ ହାତ ପୁରେଇ ଦେଲେନି। କିଏ ବି ଜାଣିନଥିବେ କି ଆଉ ଚିହ୍ନା ନଥିବେ। ଚିହ୍ନା ଲୋକ ଯିଏ ସିଏ କୁଆଡ଼େ ଯାଇଥିଲେ କଟକ ନା କ'ଣ, ସିଏ ଆସିଲା ବେଳକୁ ଇଭିନିଂ ହେଇଗଲା। ତ ଇଭିନିଂ ଯାଏ ଆମେ କେତେ ହଇରାଣ ହେଇଛୁ, ମାନେ ମୁଁ କ'ଣ କହିବି ବାର ବାର ସେ କଥା ବ୍ଲଗ୍ରେ। କାଲି ବିସ୍କୁଟ୍ ପାଣି, ବାପାଙ୍କୁ ଏତେ ଭୋକ ଲାଗିଲା, ବିସ୍କୁଟ୍ ପାଣି ଖାଇକିରି ଖରାବେଳଟା ରହିଲେ। ରୋଷେଇ ଆମର ତଳୁ ଗୋଟେ ସପ୍ଲାଏ ପାଣି ଅଲଗା ଆସୁଥିଲା, କାରଣ ମଟର ଚାଲିପାରୁନି, ସପ୍ଲାଏ ପାଣିଟା ଟାଙ୍କି ସମ୍ପ ଓଭରଫ୍ଲୋ ହେଇକିରି ସପ୍ଲାଏ ପାଣି ଟ୍ୟାପ୍ରେ ଆସିଲା। ଏମାନେ ସବୁ ବୋହି ବାହିକି ଆଣିକିରି 3ଟା ବେଳକୁ ପାଣି ଆସେ, 3:30 4ଟା ବେଳକୁ ଆମର ଭାତ ବୋହିକି ଆଣି ଭାତ ଡାଲି ଭଜା ଏମିତି କରିକିରି ଖାଇଲେ। ଆଉ ବାପା ସେତେବେଳକୁ ଏତେ ଭୋକ ସମ୍ଭାଳି ପାରିଲେନି ଯେ ବିସ୍କୁଟ୍ ପାଣି ଖାଇଲେ, ଆଉ କିଛି ଖାଇଲେନି, ତାଙ୍କ ଦେହଟା ଟିକେ ଅଛି। ଆଉ ମୁଁ ଆଉ କ'ଣ କହିବି, ମୁଁ ମାନେ କମେଣ୍ଟ ପଢ଼ିଲି କି ମାନେ କରିପାରୁନି, ଜାଣିପାରୁଥିବେ କେତେ ବ୍ୟସ୍ତ ବୋଲି। ତ ପାଣି ପ୍ରୋବ୍ଲେମ୍ ହେଉନି, ମଝିରେ ମଝିରେ କେତେବେଳେ ଠିକ୍ସେ ଆସିଯାଉଛି, ହେଇଯାଉଛି, ଆଉ ଗୋଟେ ଗୋଟେ ଦିନ ପୁରା ନାକରେ କାନରେ କନ୍ଦେଇ ଦେଉଛି, ନାକରେ କାନରେ ପୁରା ଭଲ କରୁଛି। କାଲି ତ ମୁଁ ପୁରା ଏତେ ଦୁଃଖରେ ପୁରା ଭାଙ୍ଗି ପଡ଼ିଲି, କହିବାର ନାହିଁ। କ'ଣ କରିବା ଦେଖାଯାଉ, ଭଗବାନ ଆଉ କେତେ ଦିନ କ'ଣ ଏମିତି କରିବେ, ଛାଡ଼ ସେ କଥା। ମୁଁ ଶୁଭାଙ୍ଗୀଙ୍କର ସେଇ କମେଣ୍ଟ ପଢ଼ିଥିଲି, ବାସ୍ କହିବି ବୋଲି। ଆଉ ମୁଁ କହିଲି ବ୍ଲଗ୍ରେ ଏଇନା ହଠାତ୍ ମନେ ପଡ଼ିଗଲା ତ କମେଣ୍ଟ ମୁଁ ଆଉ କ'ଣ ଲେଖିବି, ମୁଁ କହିଲି କ'ଣ ଲେଖିବି, ତାଙ୍କର ହଉ ଆମର ହଉ ପାଣି ପ୍ରୋବ୍ଲେମ୍ କେମିତିଆ ସବୁ ଯାହାର ହେଉଛି ସେ ହିଁ ଜାଣିପାରିଥିବେ। ତ ଆପଣଙ୍କ ଶୁଭାଙ୍ଗୀଙ୍କର ପାଣି ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ ଜଲ୍ଦି, ହଇରାଣ ନ ହୁଅନ୍ତୁ ଆମ ଭଳିଆ। ତ ଏଇଆ ଥିଲା କଥା। ଆଉ କ'ଣ ହଁ, ବ୍ଲଗ୍ ଦେଇପାରୁନି, ପାଣି ପ୍ରୋବ୍ଲେମ୍ ବହୁତ ହେଉଛି, ମୋ ମାଇଣ୍ଡ ପୁରା ଟେନସନ୍ ରହୁଛି ସମସ୍ତଙ୍କ ପାଇଁ। ଠିକ୍ ମୋ ଝିଅ ସ୍କୁଲକୁ ଗଲା ଦିନ ଦେଖିବେ ପାଣି, କାଲି ସ୍କୁଲରୁ ଆଇଲା ବେଳକୁ ସେମିତି କିଛି ଗାଧେଇନି ପାଧେଇନି ଧୋଇ ଦେଇନି ଆସିକି ସେମିତି ଶୋଇଲା, ମାନେ ଜଳଖିଆ ଖାଇଲା ଯାଇକିରି 12:30 1 ବେଳକୁ।
ଆଜି
ଆଉ ମୁଁ ଗାଧେଇ ନଥିଲି, ମୁଁ ଯାଇକି ଗାଧେଇଲି, ମ୍ୟାଡ଼ାମ୍ ଘରେ ସଫା କରିବାକୁ ନେଇଗଲି, ଗାଧେଇଲି। ଚିନୁ ଗାଧେଇ ନଥିଲା, ଆଉ କିଏ ଜ୍ୱାଇଁ ଗାଧେଇ ନଥିଲେ, ଏମିତି ଛାଡ଼ନ୍ତୁ କ'ଣ କହିବି, ପ୍ରୋବ୍ଲେମ୍ ତ ହେଲା ଏମିତି। ତ ଏମିତି ଅଧା ଦିନ ମୋର ପାଣି ମୁଡ଼୍ ଅଫ୍ କରିଦେଉଛି, ମାନେ ଟେନସନ୍ କରିଦେଉଛି, ଯାହାଫଳରେ ମୋର ବ୍ଲଗିଂ ଆଡ଼କୁ ମୁଣ୍ଡ ରହୁନି। ଫାଷ୍ଟ ମୁଁ ଭାବୁଛି କ'ଣ କେମିତି କ'ଣ ଏଇଟା ମ୍ୟାନେଜ୍ ହେବ, ତାପରେ ଦୁଇରେ ଜାଣୁଥିବେ ବୋଉ ବାପା ଏମିତି ଘରେ ରହିଲେ ଗହଳି, ମାନେ ଏତେ ସାରା ପ୍ରେସର୍ ରହୁଛି। ଏଇଠି ଲାଗ ଲାଗ ବାପାଙ୍କର ଦାନ୍ତ ଉପୁଡ଼ା, ଦେହ ଖରାପ ହେଲା, ତାର ଦାନ୍ତ ଉପୁଡ଼ା 2 ଦିନ ଖାଇପାରିଲେନି ଠିକ୍ ସେ, ତାଙ୍କୁ ଦାନ୍ତ ଉପୁଡ଼ାକୁ ନେଇକି ଯିବି ବୋଲି ବର୍ଷା ଏମିତି ସନ୍ଧ୍ୟାବେଳା 2 ଦିନ ପୁରା ହେଇଗଲା ଇଆଡ଼େ। ତାପରେ ଘରେ ଏତେ ଲୋକ କ'ଣ କେତେବେଳେ ଆସିବ, ମୁଁ ଟିକେ ସଉଦାପତ୍ର ଆଣିବି ବୋଲି ବି 2 ଦିନ ହେଲାଣି ଟିକେ ଠିକ୍ସେ ଆଣିପାରୁନଥିଲି କିଛି। ଜଳଖିଆ ପତ୍ର ପୁରା ବାପାଙ୍କ ବିସ୍କୁଟ ଛତୁଆ ସବୁ ଖତମ ହେଇଗଲାଣି। ତ ଆଜି ଏମିତି ମାନେ ବହୁତ ସାରା ରହିଯାଉଛି, ଯାହାଫଳରେ ମୁଁ ବ୍ଲଗ୍ କରିପାରୁନି। ଭାବିଛି ଯେତେବେଳେ ଯେଉଁଦିନ ଟାଇମ୍ ହେବ ମୋତେ ମିଳିବ ବ୍ଲଗ୍ କରିବାକୁ, ସେଇଆ ହିଁ ମାନେ ଏବେ କିଛି ଦିନ ସବୁ ମାନେ ସର୍ଟ ଆଉଟ୍ ହେବା ଯାଏଁ, ତ ତାପରେ ଯାଇକିରି ମେନ୍ ହେଲା ବୋଉର ହାତ ଫାତ କେମିତି ଦେହ କେମିତି ଭଲ ହେବ ସେଇଟା। ଆଉ ବହୁତ ସାରା ମାନେ ଏଇ ତ ଆଉ ପାଣି ପ୍ରୋବ୍ଲେମ୍ ମେନ୍ ଖାଇଯାଉଛି। ଆମେ କୁଆଡ଼େ ଗୋଟେ ବାହାରିବାକୁ ମାନେ ହଠାତ୍ ଗୋଟେ କୁଆଡ଼େ ବାହାରିବୁ କ'ଣ କରିବୁ ବୋଲି ମାନେ ହଠାତ୍ ବାହାରି ହେଉନି, ଯିଏ ଯୁଆଡ଼େ ଅଫିସ୍ ପତ୍ର ପୁରା ଡେରି ହେଇଯାଉଛି ପାଣି ପାଇଁ। ତ କେବେ କ'ଣ ହେବ ଛାଡ଼, ଆଉ ସେ ବିଷୟରେ ପ୍ରୋବ୍ଲେମ୍ ତ ଚାଲିବ ଲାଇଫ୍ରେ, ଆଉ କ'ଣ କରିବା, ମଣିଷ ଜୀବନ ପାଇଛେ ତ ସବୁ ପ୍ରୋବ୍ଲେମ୍ ହେବ। ତ ପ୍ରୋବ୍ଲେମ୍ ଆସୁଛି ଯାଉଛି, ତା ବାଟରେ ସେ ଯାଉଛି, ମାନେ ଖରାପ ଦିନ ଗୁଡ଼ା ସବୁ ଯାଉଛି ଯାଉଛି। ଏବେ ମୋର ମାଇଣ୍ଡରେ ମେନ୍ ରହିଛି ବାପାଙ୍କ ଦେହ କେମିତି ଠିକ୍ଠାକ୍ ରହୁ ଆଉ ବୋଉର କେମିତି ଦେହଟା ଭଲ ହେଇଯାଉ, ବାସ୍ ଏତିକି ହେଲେ ମୁଁ ଟିକେ ମାନେ ଟେନସନ୍ ମୋର। ଗପିଲେଣି ବହୁତ ଆପଣମାନଙ୍କ ସହିତ, ମୋର ଏଇଟା କହିବାର ଥିଲା, କହିଦେଲି। ଆଉ କେତେଟା ଜିନିଷ ଅଛି ବି ଆହୁରି ଆଣିନି। ବାତ୍ୟା କ'ଣ କହୁଛି ହେବ ବୋଲି, ଦେଖାଯାଉ କ'ଣ ହେଉଛି। ପୁଣି ଯଦି ହେବ ପୁଣି ନାକେ ଦେବ। ପୁଣି ସେ ପାଣି, ଇଲେକ୍ଟ୍ରି କୁଆଡ଼କୁ ନ ହଉ, ସେ ସେଇ ସମୁଦ୍ରରେ ବାତ୍ୟାଟା ଯାଉ।
ଲାଇନ୍ ଥିଲେ ଲାଇନ୍ ନାହିଁ, ଲାଇନ୍ ଥିଲେ ପାଣି।
ତ ରହିଲି। ମୋ କ୍ୟାମେରା ଷ୍ଟିଲ୍ ହେଉଛି ମୋବାଇଲର କଥା ବି ବହୁତ ଜଣ ଫ୍ରେଣ୍ଡ କହୁଛନ୍ତି ଯେ ଆଗ ଭିଡ଼ିଓ ଚାଲୁଛି, ତାପରେ କଥା ଆସୁଛି, ଏମିତି ହେଉଛି। ମୁଁ ବହୁତ ଜଲ୍ଦି ପ୍ଲାନ୍ କରୁଛି, ଜଲ୍ଦି ନାହିଁ, ମୋତେ ଟିକେ ସେ ଜାଣିପାରୁଥିବେ ବହୁତ ଏଇନା ବହୁତ ସାରା ଏଇନା ଖର୍ଚ୍ଚ ବାର୍ଚ୍ଚ ଚାଲିଛି ଟିକେ। ତ ମୋତେ ଟିକେ ସୁବିଧା ହେଲେ ମୁଁ ଗୋଟେ ଭଲ ନୂଆ ଫୋନ୍ ଆଣିବି ବୋଲି ଭାବିଛି। ଏବେ ଏଇଥିରେ ଏମିତି ଚଳେଇ ନେବି। ତ ବାଏ ବାଏ, ରହିଲି। ବର୍ଷା ଦେଖନ୍ତୁ, ବର୍ଷା ପାଠ ନ ପଢ଼ିକିରି ମୋବାଇଲ ଖେଞ୍ଚା ଆରମ୍ଭ କରିଛି।
ମୁଁ ପଢିବିନି, ମୁଁ ଟିକେ ଦେଖୁଛି ମୋ ଲାଷ୍ଟ।
ହଁ, ଦେଖୁଛୁ ଇନଷ୍ଟାଗ୍ରାମ ନା କ'ଣ?
ମୋ ଇନଷ୍ଟା ନାହିଁ, ମୁଁ ଅନଇନଷ୍ଟଲ୍ କରିଦେଇଛି।
ଇନଷ୍ଟା ଅନଇନଷ୍ଟଲ୍ କରିଛୁ, ପୁଣି ଦେଖୁଛୁ କ'ଣଟା?
ଏଇଟା ମିଶୋରେ
ମିଶୋ କ'ଣ ଗିଫ୍ଟ ଆଇଟମ୍?
ଛୁଆମାନଙ୍କ ପାଇଁ
ଆଚ୍ଛା, ତ ଚାଲିଲି, ବାଏ ବାଏ। ଯଦି ବ୍ଲଗ୍ ଭଲ ଲାଗିଥିବ ତ ବିଲକୁଲ ବି ଲାଇକ୍ କରିବାକୁ ଭୁଲିବେନି। ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ମୁଁ ଟିକେ ପଢ଼ିକିରି ଏଇ ଯେଉଁ ମୋର ଫ୍ୟାମିଲି ଟେନସନ୍ ଚାଲିଛି, ମୁଁ ଟିକେ କ'ଣ କହିଲେ ଖୁସି ହେବି ପଢ଼ି ଆପଣମାନଙ୍କ ଭଲ ପାଇବା ଦେଖିକିରି। ମୋତେ ଟିକେ ମାନେ କ'ଣ କହିଲେ ଭିତରୁ ଟିକେ ଏନର୍ଜି ମିଳିବ, ଏନର୍ଜି ଲେଭେଲ୍ ଟିକେ ବଢ଼ିବ, ଏତେ ସବୁ ପୁଣି ଶକ୍ତି ଆସିବ ଏତେ ସବୁ କାମ କରିବା ପାଇଁ। ତ ରହିଲି ଫ୍ୟାନ୍ ଭାଇ, ଜମା ବି ଭୁଲିବେନି ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ, କମେଣ୍ଟ କରିବାକୁ। Bye bye, good night.